ସାଙ୍ଗମାନେ, ରେଡ଼ି ଫେଡ଼ି ହେଇକି ବାହାରି ପଡ଼ିଛି। ଆଜି ଆକ୍ଚୁଆଲି ମୋ ପାଇଁ ବହୁତ ଭଲ ଦିନ, କାରଣ ଆପଣମାନେ ଯଦି ମୋ ବ୍ଲଗ୍ରେ କଣ୍ଟିନ୍ୟୁ ଥିବେ, ଦେଖିଥିବେ ପୂର୍ବ ବର୍ଷ ମଙ୍ଗଳାଙ୍କର ମନ୍ଦିର ପ୍ରତିଷ୍ଠା ଯାଇଥିଲା, ଯେଉଁଥିରେ କି ମାମା ଡାଡ଼ି କର୍ତ୍ତାରେ ବସିଥିଲେ। ତ ଆଜି ହେଉଛି ସେଇ ମଙ୍ଗଳା ମନ୍ଦିରର ବାର୍ଷିକ ଉତ୍ସବ। ତ ସେଥିପାଇଁ ମୁଁ ବର୍ତ୍ତମାନ ଗାଧୋଇ ପାଧେଇ କାମ ସାରିକି ବାହାରି ସାରିଲିଣି।
ଆଜି ଦାସୀ ଆସିଛି।
ଆଉ ଝିଅକୁ ଦେଖନ୍ତୁ,
ଆଜି ଦାସୀ ଆସିଛି, ଆଜି ଦାସୀ ଆସିଛି, କାଲି ଦାସୀ ଏମିତି ହଉଥିଲା।
ଛୋଟ ପିଲା, ସେ କ'ଣ ଜାଣିଛି। ତ ଚାଲନ୍ତୁ ଯିବା, ରେଡ଼ି ହେଇଗଲେ ଯିବା ଠାକୁରଙ୍କ ପାଖକୁ।
ଚାଲନ୍ତୁ ଯିବା, ଦେଖିବା। ଦେଖିବା କିସ ଅଛି, ଚାଲନ୍ତୁ ଯିବା।
ମାନେ ଚାଲିଲୁ ବର୍ତ୍ତମାନ ମା ଝିଅ। ମୁଁ ଏଠି ଭୋଗ ଧରିଛି, ଭୁଜିଆ ଧରିଛି, ତ ଯିବା। ଆଉ ବହୁତ ଜୋର ଖରା ବି କରିଛି ଆଜି, ପ୍ରବଳ ଖରା।
ପ୍ରବଳ ଖରା ମାନେ ଶୀତ ବି ଆଜି ଲାଗୁନି।
ଭୁଜିଆ ଥାଳି। ଆମ ଝିଅ କ'ଣ କରୁଛି ଦେଖନ୍ତୁ, ପାଣି ବୋଟଲ ଧରି ଚାଲିଛି।
ଆଜି ପ୍ରବଳ ଖରା ମାନେ ଶୀତ ବି ଲାଗୁନି।
ଆଉ ଏବେ ଯେଉଁ ଭଳିଆ ଖରା କଲାଣି, ସମସ୍ତେ ସାଙ୍ଗରେ ଛତା, ପାଣି ବୋଟଲ ସବୁ କିଛି କ୍ୟାରି କରିକି ଯାଆନ୍ତୁ। ନିଜ ଜୀବନଟା ବହୁତ ମୂଲ୍ୟବାନ, ତେଣୁକରି ଆଗ ଜୀବନ ରହିଲେ ସବୁ କିଛି ହେବ। ତ ଆପଣମାନେ ବି ସେଫ୍ଟି ରୁହନ୍ତୁ ଏ ଖରାରେ। ବାବା ବାବା, ସଫିସିଏଣ୍ଟ ପାଣି ପିଅନ୍ତୁ। ଖରା ତ ଆରମ୍ଭ ହେଇନି, ଏତେ ଗରମ। ଚାଲନ୍ତୁ ଯିବା।
ମା ଝିଅ ଆସିକି ଫାଇନାଲି ପହଞ୍ଚିଗଲୁ ମାଆଙ୍କ ମନ୍ଦିରରେ। ପ୍ରଥମେ ମାଆଙ୍କ ମନ୍ଦିରକୁ ଯିବା ଆଗରୁ ଆଗ ଗୋଟେ ସାଷ୍ଟାଙ୍ଗ ଦଣ୍ଡବତ ମାରିକି ମନ୍ଦିର ଭିତରକୁ ପ୍ରବେଶ କରିବା। ଚାଲନ୍ତୁ ଦେଖିବା ପୂଜା ହେଉଛି କ'ଣ ହେଉଛି, ମାଆର ପୂଜାକୁ ଉପଭୋଗ କରିବା।
पातु मां नरसिंह, पातु मां नरसिंह। ॐ ध्यायत ब्रह्मण्यनीलनीलदर्शि आसन्न प्रापुपरक्षोदरो दिवे दिवे देवानो भद्रसूर्दिवें तत्पितादौ तद्गवाण समसुतामया भुवा तपतिनां तृणोतं लक्ष्म्या युवम्। ॐ तमेशाना जगत्स्वस्तुस्पते धियो दिन्नमभिषेहुमहे वयम् उदये। ॐ स्वस्ति नो इन्द्र वृद्धस्रवासतेन पूषा विश्ववेदा, स्वस्ति नो स्तार्क्ष्य अरिष्टनेमि, स्वस्ति नो बृहस्पति दधातु। त्वं प्रसादस्वावृश्चिमातरो भवतु। अयमारम्भ शुभं भवतु, शुभं भवतु।
ମଙ୍ଗଳା ମନ୍ଦିରରେ ପୂଜା ଚାଲିଥିଲା ଆଉ ପାଖରେ ଯେହେତୁ ହନୁମାନ ମନ୍ଦିର, ସମସ୍ତେ ହନୁମାନ ମନ୍ଦିର ବି ଦର୍ଶନ କରୁଛନ୍ତି। ଆଉ ହନୁମାନଙ୍କୁ ଆଜି ବହୁତ ବଢ଼ିଆରେ ସଜେଇଛନ୍ତି, ତ କ'ଣ କେତେ ସୁନ୍ଦର ଦେଖାଯାଉଛନ୍ତି। ପୂଜା ପର୍ବ ମାନେ ମନ ବହୁତ ଖୁସି। ମନ୍ଦିର ପୁରା ଗହଳି ବୋଲି ଭର୍ତ୍ତି। ଆଉ ଏଠି ମାମାଙ୍କ କ'ଣ ପୂଜାରେ ବସିଛନ୍ତି, କ'ଣ ତାଙ୍କର ପୂଜା ଚାଲିଛି। ତ ଏଇଠି ଆମର ମା ଶୀତଳା ଦେବୀ ଅଛନ୍ତି। ଏଠି ଶୀତଳା ଦେବୀ ସମସ୍ତଙ୍କୁ ଭଲ ରଖନ୍ତୁ। ମା ଆଜି ନୂଆ ଶାଢ଼ୀ ପିନ୍ଧିଛି, କେତେ ସୁନ୍ଦର ଦେଖାଯାଉଛନ୍ତି ନା। ତ ସେପଟେ ପୂଜା ଚାଲିଛି ଆଉ ଏଠି ପ୍ରସାଦ ସେବନ ପାଇଁ ଏଠି ସବୁ ବ୍ୟବସ୍ଥା ଚାଲିଛି। ଗୋଟେ ଘାଣ୍ଟ ହବ, ସବୁ ତରକାରୀ ହେଇକି ଅଛି। ଏଠି ଘାଣ୍ଟ ହେଇନାହିଁ, ହବ। ଭାତ ବସିଛି ଆଉ ଏଠି ସବୁ ମସଲା ମସଲି କଷା ଚାଲିଛି ଆଉ ତା ସହିତ ଗୋଟେ ପାଏସ ହେଉଛି। ଏଠି ସବୁ ତରକାରୀ ହେଇକି ରହିଛି, ମସଲା ମସଲି ସବୁ ହେଇକି ରହିଛି। ବହୁତ ଲୋକ ଖାଇବେ, ମାଆଙ୍କର ଆଶୀର୍ବାଦ ଅଛି, ସେଥିପାଇଁ ସମସ୍ତେ ଆସନ୍ତି ଖାଇବେ ପ୍ରସାଦ। ତ ରନ୍ଧାରନ୍ଧି ଚାଲିଛି, ଆପଣମାନେ ତ ଦେଖିଲେ ପୂଜା ଚାଲିଛି। ଆଗକୁ ଦେଖନ୍ତୁ କେମିତି ଦଣ୍ଡ ପଡ଼ିବେ।
श्रीनीलशैलशिखराधिवासिने उड्रदेशे जैनितिकशासिने अर्घ्यमादिपुरुषाय शाश्वते नम विष्णवे महोत्सवालये जगन्नाथ बलदेव सुभद्रा सुदर्शनेभ्य।
ତ ଏଇଠି ବର୍ତ୍ତମାନ ଯେଉଁ ଶୀର୍ଷରେ ମାଆଙ୍କର ଯେଉଁ ଧ୍ୱଜା, ସେଇଟା ହେଉଛି ବର୍ତ୍ତମାନ ଚେଞ୍ଜ କରାଯିବ। ଆଉ ଉପରେ ନନା ଯାଇଛନ୍ତି, ମାଆଙ୍କ ଧ୍ୱଜା ଉଡ଼ିଲାଣି ଦେଖନ୍ତୁ। ଆଉ ମାଆଙ୍କର ପୂଜା ମାନେ ମା ସମସ୍ତଙ୍କୁ ଭଲ ରଖନ୍ତୁ, ସୁଖରେ ରଖନ୍ତୁ। ଚାଲନ୍ତୁ ଦେଖିବା ଆଉ।
ଗୋଟେ ଥାଳିରେ ଦିଅ, ଇଏ ଦିଅନି ଥାଳି।
ତ ଏଇଠି ଧ୍ୱଜା ରନ୍ଧା ସରିଲା ପରେ ଏଇଟା କ'ଣ ଦଧିନଉତି ନା କ'ଣ, ମୁଁ ତ ଜାଣିନାହିଁ ସଠିକରେ, ମୁଁ ପ୍ରଥମ ଥର ଦେଖୁଛି। ଏଇ ଆଟିକାରେ କ'ଣ ଛେନା, କ୍ଷୀର, ଦହି, ଘିଅ, ମହୁ ସବୁ ହେଇଛି। ବର୍ତ୍ତମାନ ଯିବୁ ମନ୍ଦିର ଉପରକୁ, ଚାଲନ୍ତୁ ଦେଖିବା ଉପରେ କ'ଣ ହେଉଛି। ଦଧିନଉତି ସେପଟେ ହେଉଥିଲା ଆଉ ଏପଟେ କ'ଣ ମାନସିକ ଥିଲା ବୋଧେ କାହାର, ସେଥିପାଇଁ ଦଣ୍ଡ କ'ଣ ପଡ଼ୁଛନ୍ତି ମାଆଙ୍କ ପାଖରେ। ତ ଆପଣମାନେ ଯଦି କେବେ ଦଣ୍ଡ ଦେଖିନଥିବେ ଦେଖନ୍ତୁ, ମୁଁ ବି ଜୀବନରେ ପ୍ରଥମ ଅନୁଭୂତି କରୁଛି। ଏଇଠି କ'ଣ ଦଣ୍ଡ ପଡ଼ୁଛନ୍ତି ଦେଖନ୍ତୁ, କ'ଣ ମାନସିକ ଥିଲା, ମାନସିକ ପୂର୍ଣ୍ଣ ହେଇଗଲା ପରେ ବୋଧେ ଦଣ୍ଡ ପକାଉଛନ୍ତି। ଆଉ ଦେଖିବା ଆଉ। ତ ସେଇଠି ଅଳ୍ପ କିଛି ପୂଜାବିଧି ସରିଲା ପରେ ପିଲାମାନଙ୍କୁ ଫୁଙ୍କଉଥିଲେ। ତ ସେଥିପାଇଁ ମାମା ବି ବର୍ତ୍ତମାନ ଝିଅକୁ ନେଇକି ପଳେଇ ଆସିଛନ୍ତି ଏଇଠି ଠାକୁରଙ୍କ ପାଖରେ ଫୁଙ୍କା ଫୁଙ୍କି କରିବା ପାଇଁ। ତ ଏଇଠି ବର୍ତ୍ତମାନ ଚାଲିଛି ଝିଅର ଫୁଙ୍କା ଫୁଙ୍କି କାମ ଚାଲିଛି। ମାନେ ବିଶ୍ୱାସ ଥାଏ ଯେ ଠାକୁର ଫୁଙ୍କି ଦେଲେ ପିଲାମାନେ ନିରୋଗ ରୁହନ୍ତି, ସୁସ୍ଥ ରୁହନ୍ତି। ତ ସେଥିପାଇଁ ଆମେ ବି ଗୋଟେ ବିଶ୍ୱାସରେ ମାଆଙ୍କ ପାଖରେ ନେଇକି ତାକୁ ବି ଟିକେ ଫୁଙ୍କା ଫୁଙ୍କି କରିଦେଉଛୁ। ଆଉ ଏଠି ତାକୁ ଫୁଙ୍କା ଚାଲିଛି। ଆଉ ଝିଅ ପୁରା ପ୍ରବଳ ଡରିକି ଛାନିଆ, କାରଣ ସିଏ ମାନେ ବହୁତ ଜୋର ଡରି ଯାଇଥିଲା, ଫିର୍ ବି ଠିକ୍ ହେଇଗଲା। ତ ମା ଫୁଙ୍କି ସାରିଲା ପରେ ଆମେ ବର୍ତ୍ତମାନ ପଳେଇ ଆସିଛୁ ପ୍ରସାଦ ଖାଇବା ପାଇଁ। ପ୍ରସାଦରେ ଭାତ, ଡାଲମା, ଘାଣ୍ଟ, ଖଟା, କ୍ଷୀରି। ଏଠି ସମସ୍ତେ କେତେ ଜଣ ଖାଉଛନ୍ତି ପୁରା ମାଆଙ୍କ ପ୍ରସାଦକୁ ଆନନ୍ଦରେ। ତ ଆମେ ବି ମା ଝିଅ ପୁରା ଆନନ୍ଦରେ ମନ ଭରିକି ଖାଉଛୁ ମାଆଙ୍କ ପ୍ରସାଦ। ପୁରା ଆତ୍ମା ଶାନ୍ତି, ମନ ଶାନ୍ତି, ପେଟରେ ମାନେ କ'ଣ ମାଆଙ୍କର ପ୍ରସାଦ ଟିକିଏ ଖାଇଲେ ବି ପେଟ ପୁରା ଫୁଲ୍। ଆମ ଝିଅର ମନ ବହୁତ ଖୁସି ପ୍ରସାଦ ଖାଇକି।
ସାଙ୍ଗମାନେ, ପୂଜା ତ ସେଠି ଆଉ ଚାଲିଛି। ମୁଁ ପ୍ରସାଦ ଖାଇକି ବର୍ତ୍ତମାନ ପଳେଇ ଆସିଲି ଘରକୁ। ଆଉ ସବୁଠୁ ଇଣ୍ଟରେଷ୍ଟିଂ ଆପଣଙ୍କୁ ଦେଖାଉଛି, ଚକୋଲେଟ୍ ଫିଙ୍ଗା ହେଉଥିଲା ଯେତେବେଳେ ଉପରେ ଦଧି ଦିଆ ହେଉଥିଲା, ଆଉ ମୁଁ ଅକର୍ମ ମାତ୍ର ଦୁଇଟି ଚକୋଲେଟ୍ ପାଇଛି। ମୋର ଗୋଟେ, ମୋ ଝିଅର ଗୋଟେ। ନା, ମୋ ଝିଅ ଦୁଇଟା ଯାକ ନେଇଯାଉ।
ନା, ମୋର ଏଇଟା ଭଲ ଲାଗେ, ତତେ ଏଇଟା ଭଲ, ମୁଁ ଏଇଟା ଖାଇକି ଭଲ ଲାଗିଲା ପୂଜା।
ଭଲ ଲାଗିଲା। ପ୍ରସାଦ ଖାଇକି ଆସିଲେ ମାର ପୂଜା, ମନ ଶାନ୍ତି। ଆଉ ଆପଣମାନେ ଭିଡ଼ିଓରେ ଦେଖିଥିବେ କେମିତିକା ମାନେ ମା, ରୁହ ରୁହ, ମା ସମସ୍ତଙ୍କୁ ଆଶୀର୍ବାଦ କରିଛନ୍ତି। କେତେ ସୁନ୍ଦର। ମୋ ଜୀବନ କେବେ ମୁଁ ଦାସୀ ଦେଖିନଥିଲି, ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି ଆଉ ବହୁତ ଭଲ ଲାଗିଲା। ଚାଲନ୍ତୁ ଫ୍ରେଶ୍ ହେଇଯିବା, ତାପରେ ଯିବା ଦେଖିବା କ'ଣ କରିବା। ମାଆଙ୍କ ପାଖକୁ ଟିକେ ଯିବା, ଆଗ ଟିକେ ଫ୍ରେଶ୍ ହେଇଯିବା। ସାଙ୍ଗମାନେ, ଘରର କାମ ଫାମ ସାରିକି ବର୍ତ୍ତମାନ ଆଉ ଟିକେ
କାମ ସାରି ଦେଇଛି।
ଫ୍ରେଶ୍ ହେଇକି ମା ଝିଅ ବର୍ତ୍ତମାନ ପଳେଇ ଆସିଲୁ ଯିବା ପାଇଁ ମନ୍ଦିରକୁ। ରେଡ଼ି ହେଇକି ଚାଲିଛୁ। ଆଉ ମୁଁ ପୁରା ହଳଦୀ ବସନ୍ତ ହେଇକି ପଳେଇ ଆସିଛି। ଚାଲନ୍ତୁ ଯିବା ଦେଖିବା ମନ୍ଦିର। ତ ପୂଜା ବହୁତ ସାରା ସରିଯିବଣି। ଚାଲନ୍ତୁ ଯିବା ଧୀରେ ଧୀରେ, ଦେଖିବା କେମିତି ଆଉ କ'ଣ ପୂଜା ଚାଲିଛି। ମନ୍ଦିର ଗଲା ପରେ ଦେଖିବା କ'ଣ ଚାଲିଛି ଆଉ।
ତ ଆସିକି ପହଞ୍ଚିକି ଦେଖିଲା ବେଳକୁ ଯଜ୍ଞ ଆରମ୍ଭ ହେଲାଣି। ଏଠି ହୋମ ଚାଲିଛି। ତ ଏଠି ମାମା ଏକା ସମସ୍ତେ ପୂଜାରେ ବସିଥିଲେ। ଆଉ ଝିଅକୁ ଦେଖନ୍ତୁ, ଏଠି ବର୍ତ୍ତମାନ ହୋମ ଚାଲିଛି। ତ ସମସ୍ତେ 108 ନାମ ଜପ କରୁଛନ୍ତି। ଆମେ ବି ବର୍ତ୍ତମାନ ଧୀରେ ସୁସ୍ଥ ବସିକି ଭଗବାନଙ୍କ ନାମ ନେବା। ତ ଆପଣମାନେ ବି ନିଅନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ। ମାଆଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ ରହିବ।
ଓମ୍ ऐं ह्रीं क्लीं चामुण्डा विच्चै स्वाहा। क्षमामृतात् ओम त्र्यम्बकं यामहे सुगन्धि पुष्टिवर्धनवारकमनामृतं क्षमामृतात्। ओम त्र्यम्बकं यामहे सुगन्धि पुष्टिवर्धनवारकमनामृतं क्षमामृतात्। ओम त्र्यम्बकं यामहे सुगन्धि पुष्टिवर्धनवार नारायण दत्त नारायण स्वाहा। तारातरण्यै स्वाहा। उग्रतरायै स्वाहा। तारातारिणी देव्यै स्वाहा।
कालिदशताः सर्वेभ्यो देवीगणेभ्यः स्वाहा। चतुष्षष्ठि जोगिनीगणेभ्यः स्वाहा। वैष्णोदेव्यै स्वाहा। वैश्वानरदेवता पूर्णाहुति होमे विनियोगः। ॐ अर्धानो दिवारति पृथिव्या वैश्वानरमजातमग्निः कवि सम्राजोऽतिथि जनानां मासन्नभद्रां जनयन्त देवा स्वाहा।
ତ ସେଇଠି ତ ପୂର୍ଣ୍ଣାହୁତି ଦିଆ ହେଇଗଲା। ପୂର୍ଣ୍ଣାହୁତି ଦିଆ ସାରିଲା ପରେ ମାଆଙ୍କୁ ବର୍ତ୍ତମାନ ଏଠି ଆଳତି କରାହେଉଛି। ପୂର୍ଣ୍ଣାହୁତି ପରେ ଆଳତି କରାଗଲା। ଆଳତି ସମସ୍ତେ ପାଇବେ, ମାଆଙ୍କର ଆଶୀର୍ବାଦ ସମସ୍ତେ ନେବେ, ଆମେ ବି ନେବା। ଆଳତି କାର୍ଯ୍ୟକ୍ରମ ସରିଗଲା, ତ ଆମେ ବର୍ତ୍ତମାନ ଯାଉଛୁ ମାଆଙ୍କ ପାଖରୁ ଆଶୀର୍ବାଦ ନେଇକି ଯିବା ଘରକୁ।
ପୂର୍ଣ୍ଣାହୁତି ଦିଆ ସାରିଲା ପରେ ବର୍ତ୍ତମାନ ମୁଁ ପଳେଇ ଆସିଛି ଘରକୁ। ଆସିକି ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିକି ବର୍ତ୍ତମାନ ଅଟା ଚକଟା ଚାଲିଛି। ଯେହେତୁ ମାମା ରାନୀଙ୍କର ଫାଷ୍ଟିଂ ଥିଲା, ଉପାସ ଥିଲା, ଆପଣମାନେ ଦେଖିଥିବେ ସେ ବସିଥିଲେ ପୂଜାରେ, ଆଉ ଆସିଲେ ଖାଇବେ। ତ ସେଥିପାଇଁ ବର୍ତ୍ତମାନ ଅଟା ଦଳା ଚାଲିଛି, କ୍ଷୀର ବସେଇଛି। କ'ଣ ଟିକେ ତରତର ଭାବେ ବନେଇବା, ଜଲ୍ଦି ଜଲ୍ଦି କରିଦେବା, କାରଣ ସେମାନେ ଦିନମାନ ଟାୟାର୍ଡ଼ ହେଇଯାଇଛନ୍ତି ଫାଷ୍ଟିଂ ରହିକି। ତ ତାଙ୍କ ପାଇଁ ଟିକେ ଖାଇବା ବନେଇଦେବା। ଆମ ବିଲେଇକି ଦେଖନ୍ତୁ ଖାଲି ଜଗିଲା। କ'ଣ ହେଲା? ଖାଇବନି। ବନେଇଦେବା, ଲେଟ୍ କରିବାନି।